ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସଭାପତି ଅନନ୍ତ ସାହୁଙ୍କ ନେତୃତ୍ୱରେ ଆଜି ରାଷ୍ଟ୍ରୀୟ କୃଷକ ମୋର୍ଚ୍ଚାର ଉପସଭାପତି ମହେଶ୍ୱର ସାହୁ ଓ ରାଜ୍ୟ କୃଷକ ମୋର୍ଚ୍ଚାର ଉପସଭାପତି ରାଧାକାନ୍ତ ମହାନ୍ତଙ୍କ ଉପସ୍ଥିତିରେ କେନ୍ଦୁଝର ଜିଲାର ଚାଷୀମାନଙ୍କୁ ଧାନ ବିକ୍ରି ପାଇଁ ଦିଆଯାଇଥିବା ଟୋକନକୁ ଅବଧି ବୃଦ୍ଧି ନିମନ୍ତେ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚାର ଜିଲ୍ଲାପାଳଙ୍କ ନିକଟରେ ଦାବି କରାଯାଇଛି।
କେନ୍ଦୁଝର ଜିଲ୍ଲାରେ ବିଷମ ପରିସ୍ଥିତି ହେଇଛି ଚାଷୀମାନଙ୍କ ସମସ୍ୟାକୁ ନେଇକରି, ଓଡ଼ିଶା ସାରା ହେଇଛି। ଆମ ଜିଲ୍ଲା କଥା ହେଲା, ଚାଷୀମାନଙ୍କର ଟୋକନର ଭ୍ୟାଲିଡ଼ ସରିଯାଇଛି। ଚାଷୀ ଚିନ୍ତାରେ ଅଛି ଯେ ସେ ଟୋକନରେ ସେ ଧାନ ସରକାର କିଣିବେ ନା ନାହିଁ। ଟୋକନ ଲାପ୍ସ ହେଇଯାଇଛି। ଲାପ୍ସ ଟୋକନକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ ଏବଂ ଚାଷୀକୁ ଯେମିତି ମେସେଜ 48 ଘଣ୍ଟା ମଧ୍ୟରେ ତାକୁ ମେସେଜ ଦେଉ ଯେ ତୁମ ଟୋକନ ରିଭାଲିଡେଟ୍ ହେଲା ବୋଲି। ଇଏ ଗୋଟେ ବିଷୟ ଅଛି। ପଞ୍ଜୀକୃତ ଚାଷୀ ଯେଉଁମାନେ ପଞ୍ଜୀକୃତ କରିଛନ୍ତି, ରେଜିଷ୍ଟର୍ଡ଼ ଫାର୍ମର, ସମସ୍ତଙ୍କଠୁ ଧାନ କିଣାଯାଉ। ଏବଂ ଯେଉଁ ହୋଲ୍ଡ କରାହେଇଛି, ବର୍ତ୍ତମାନ ଦଲାଲ ଆଉ ନକଲି ଚାଷୀମାନେ ଭାରି ସକ୍ରିୟ ହେଇଯାଇଛନ୍ତି। ସେମାନେ କ'ଣ କରୁଛନ୍ତି? 1200 ଲେଖା ଟଙ୍କାରେ, 1100 ଟଙ୍କା, 1200 ଟଙ୍କାରେ ଚାଷୀମାନଙ୍କୁ ଧାନ କିଣି ପକାଉଛି। ଓ କେଉଁଠି ରଖାହେଉଛି? ମିଲ୍ ମାନଙ୍କର ସବୁ ରଖାହେଉଛି। ତାର ବି ସ୍କ୍ୱାଡ଼ ଗଠନ ହେବାର ଆବଶ୍ୟକତା ଅଛି, ଚଢ଼ଉ ହେବାର ଆବଶ୍ୟକତା ଅଛି। ଧାନର କେନ୍ଦ୍ର ଦେଉଥିବା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1868 ଟଙ୍କା ଚାଷୀ ପାଇବା ହକଦାର। ଚାଷୀଠୁ ଧାନ କିଣାଯାଉ, ଇଏ ଭାରତୀୟ ଜନତା ପାର୍ଟି ଦାବି କରୁଛି। ନହେଲେ ଅବସ୍ଥା ଅସମ୍ଭାଳ କରିଦେବୁ ଆମେ। ଚାଷୀ ଆନ୍ଦୋଳନ କରିବେ ଚାଷୀ ଏବଂ ଅପ୍ରୀତିକର ପରିସ୍ଥିତି ତିଆରି ହେବ। କେଉଁ କେଉଁ ଚାଷୀ ଯଦି ବି କିଏ ଯଦି କାହାର ଜୀବନ ପଳାଏ, ସେଥିପାଇଁ ଜିଲ୍ଲାପାଳ ଦାୟୀ ରହିବେ, ଶେଷ ଦାୟୀ ରହିବେ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ନବୀନ ବାବୁ ଦାୟୀ ରହିବେ। ଆମେ ଆନ୍ଦୋଳନ କରିବା କଥା ରାଜନୈତିକ ମଞ୍ଚରେ, ଆମେ ଛାଡ଼ିବୁନି। ଆମେ ଆନ୍ଦୋଳନ ଜାରି ରଖିଛୁ। ବିଧାନସଭାରୁ ଆରମ୍ଭ କରିକି ରାଜରାସ୍ତା ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଆନ୍ଦୋଳନ ଦମଦାର କରିକିରି ଆଗାମୀ ଦିନରେ ଚାଷୀ ହକ୍ ପାଇଁ ଲଢ଼େଇ କରିବ।
ସମବାୟ ବିଭାଗ କର୍ତ୍ତୃପକ୍ଷ, ଯୋଗାଣ ବିଭାଗ ତଥା ରାଜ୍ୟ ସରକାରଙ୍କ ଚରମ ଅବହେଳା ପାଇଁ ଆଜି ଚାଷୀକୂଳ ହତାଶ। ଚାଷୀ ଆଜି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1868 ଟଙ୍କା ପାଇବାରୁ ବଞ୍ଚିତ। ଟୋକନ ଥାଇ ଧାନ ମଣ୍ଡିକୁ ଧାନ ନେଇ ଚାଷୀ ଧାନ ବିକ୍ରି କରିପାରିନାହିଁ। ଚାଷୀକୁ ଠକାଇବା ପାଇଁ ଧାନ ଦଲାଲ, ନକଲି ଚାଷୀ ଆଜି ସକ୍ରିୟ।
ଦେଖନ୍ତୁ, କେନ୍ଦୁଝର ଜିଲ୍ଲାରେ ଚଳିତ ଖରିଫ ଋତୁରେ ଯେଉଁ ଧାନର ଅଭାବୀ ବିକ୍ରି ଏକ ସଙ୍କଟଜନକ ପରିସ୍ଥିତି ଦେଇ ଗତି କରୁଛି। ଚାଷୀମାନେ ବର୍ତ୍ତମାନ ସୁଦ୍ଧା ବି 30 ଭାଗରୁ ଅଧିକ ଚାଷୀ ଧାନ ବିକ୍ରି ନ କରିପାରି ତାଙ୍କର ଟୋକନ୍ ବି ସମୟସୀମା ବି ସମାପ୍ତ ହୋଇଯାଇଛି। ସେମାନେ ଧାନ ବିକ୍ରି କରିପାରିନାହାନ୍ତି। ସେଥିପାଇଁ ଆଜି ଆମେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟିକି ଆମେ ଦାବିପତ୍ର ଦେଇଛୁ। କେନ୍ଦୁଝର ଜିଲ୍ଲାର ସମସ୍ତ ଚାଷୀଙ୍କର ସମସ୍ତ ଧାନକୁ କିଣାଯାଉ ଏବଂ ଟୋକନ୍ ଲାପ୍ସ କରିଥିବା ଚାଷୀମାନଙ୍କର ମଧ୍ୟ ଧାନକୁ କିଣାଯାଉ। ତତ୍ସହିତ ଜିଲ୍ଲାରେ ମିଲର୍ସ ମାନେ ଦଲାଲମାନଙ୍କ ମାଧ୍ୟମରେ ଯେଉଁ ଅଭାବୀ ଧାନ ବିକ୍ରିର ସୁଯୋଗ ନେଇକି ହଜାର ହଜାର କୁଇଣ୍ଟାଲ ତାଙ୍କ ମିଲ୍ ମାନଙ୍କରେ ପୁରା ବିନା ରେକର୍ଡ଼ରେ ଧାନ ପୁରା ମହଜୁଦ କରି ରଖିଛନ୍ତି, ତାକୁ ମଧ୍ୟ ଚଢ଼ଉ କରାଯାଉ ସ୍କ୍ୱାଡ଼ କରିକି। ସେମାନେ ସରକାରର ବିନା ପରମିସନରେ ସେମାନେ 1200 ଟଙ୍କାରେ ଦଲାଲମାନଙ୍କଠୁ, ଚାଷୀଙ୍କଠୁ ଧାନ କିଣିକି ନେଇକି ହୋର୍ଡ଼ିଂ କରିଛନ୍ତି। ସେ ମଧ୍ୟ ତା'ର ତଦନ୍ତ କରାଯାଉ ବୋଲି ମଧ୍ୟ ଆମେ ଡିମାଣ୍ଡ କରୁଛୁ। ଏବଂ ଆମର ମୁଖ୍ୟ ଡିମାଣ୍ଡ ଅଛି ଯେ କେନ୍ଦୁଝର ଜିଲ୍ଲାରେ ଯେଉଁ ଅଭାବୀ ଧାନ ବିକ୍ରି ସମସ୍ୟା ଅଛି, ତା ତୁରନ୍ତ ସମାଧାନ କରାଯାଉ ଏବଂ ସମସ୍ତ ଚାଷୀଙ୍କର ସମସ୍ତ ଧାନକୁ କିଣାଯାଉ।
ବର୍ତ୍ତମାନ ଚାଷୀ ପାଇଥିବା ଧାନ ବିକ୍ରୟ ଟୋକନର ଅବଧି ମଧ୍ୟ ସରିଯାଇଛି। ଏଣୁ ଆଜି କେନ୍ଦୁଝର ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛି ଯେ ଚାଷୀମାନଙ୍କର ସମସ୍ତ ଧାନକୁ ସରକାର କିଣନ୍ତୁ ଏବଂ ଚାଷୀଙ୍କ ଲାପ୍ସ ଟୋକନକୁ 48 ଘଣ୍ଟା ମଧ୍ୟରେ କାର୍ଯ୍ୟକ୍ଷମ କରିବା ସହିତ ଚାଷୀଙ୍କ ସମସ୍ତ ଧାନ 10 ଦିନ ମଧ୍ୟରେ କିଣାଯାଉ। ନଚେତ୍ ଜିଲ୍ଲାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ, ସମବାୟ ବିଭାଗ, ଯୋଗାଣ ବିଭାଗ ଦାୟୀ ରହିବ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, P9 news Odia.